ରାଜଭବନ ଛକରେ ଥିବା ଭିଆଇଆର୍ 1 କ୍ୱାର୍ଟରରେ ରହୁଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘରେ ସାପ। ସରକାରୀ ବାସଭବନରେ ଶନିବାର ସନ୍ଧ୍ୟା 8ଟା ସମୟରେ ଏକ ବଡ଼ ନାଗସାପ ପଶି ଆସିଥିଲା। ସାପଟି ଫାଟକ ପଟୁ ପଶି ସିଧା ତାଙ୍କର ଘର ଆଡ଼କୁ ଚାଲିବାରେ ଲାଗିଥିଲା। ସୁରକ୍ଷାକର୍ମୀ ଏବଂ ଘର ଲୋକେ ସାପକୁ ଦେଖି ଘଉଡ଼ାଇବାରୁ ପୁଣି ପଛେଇ ଆସି ଫାଟକ ପାର ହେବା ବେଳେ ଫାଟକ ତଳେ ପଡ଼ିଥିବା କାଉ କ୍ୟାଚର ପାଇପ୍ ଭିତରେ ପଶିଯାଇଥିଲା। ସେହି ପାଇପ୍ର ଉଭୟ ପାର୍ଶ୍ୱକୁ କାଗଜ ବିଣ୍ଡା ଦେଇ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଏକ ବାଉଁଶ ସାହାଯ୍ୟରେ ସାପକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ସେହିପରି କରିବା ପରେ ଉକ୍ତ ପାଇପ୍ରୁ ଏକ 4 ଫୁଟ ଲମ୍ବର ନାଗସାପ ବାହାରିଥିଲା। ସାପଟିକୁ ଧରି ବ୍ୟାଗ୍ରେ ଭର୍ତ୍ତି କରିବା ପରେ ମନ୍ତ୍ରୀଙ୍କ ବାସଭବନରେ ଆଶ୍ୱସ୍ତି ପାଇଥିଲେ। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।